ନମସ୍କାର ମୋର ସମସ୍ତ ଓଡ଼ିଶାର ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବିଦ୍ୟାଳୟର ଏଫ୍ଏନ୍ ରୁମ୍କୁ ଆମେ କେମିତି ସଜେଇଛୁ। ତେବେ ଆସନ୍ତୁ ଗୋଟି ଗୋଟି ଚିତ୍ରକୁ ବା ସାଜସଜ୍ଜାକୁ ବୁଝିବା କେମିତି ଅଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଏଠି ବ୍ଲାକବୋର୍ଡ଼ ପାଖରେ ଯେଉଁ ସବୁ ଚିତ୍ର ଗୁଡ଼ିକ କରାଯାଇଛି, ଏଠି ଯୁକ୍ତାକ୍ଷରକୁ ନେଇକି ଅର୍ଥାତ୍ ତାଙ୍କର ଏଫ୍ଏଲ୍ଏନ୍ ସମ୍ବନ୍ଧୀୟ ଡିକୋଡ଼ିଂକୁ ନେଇକି କରାଯାଇଛି। ଦେଖନ୍ତୁ, ୱେଙ୍କ ଅଛି, ୱେଙ୍ଖ, ୱେଙ୍ଗ, ୱେଙ୍ଘ, ଏମିତି ସବୁ ଯୁକ୍ତାକ୍ଷର ଏବଂ ଚିତ୍ର ଦିଆଯାଇଛି। ପିଲା ସେଇ ଯୁକ୍ତାକ୍ଷର ବା ସେଇ ଚିତ୍ରକୁ ଦେଖି ଜାଣିବ ଯେ ଏଠି ୱେଙ୍କ ଅର୍ଥାତ୍ କଙ୍କଡ଼ାରେ ଓରେ କଟା ଲାଗିଛି ଏବଂ ସେ ସେମିତି ନିଜେ ଚିନ୍ତା କରିପାରିବ ଯେ ଏହି ଯୁକ୍ତାକ୍ଷର ସମ୍ବନ୍ଧୀୟ ଆଉ କ'ଣ କ'ଣ ସବୁ ଚିତ୍ର ଏଠାରେ ରହିପାରିବ ବା ଚିତ୍ର ହେଇପାରିବ। ତାପରେ ଉପରେ ଦେଖନ୍ତୁ କ'ଣ କ'ଣ ଚିତ୍ର ସବୁ ଅଛି ନା, ପିଲାମାନଙ୍କର ଗଣିତର କିଛି ଧାରଣା ଦେବା ପାଇଁ ଆଗ ପଛ, ବଡ଼ ସାନ, ଛୋଟ ବଡ଼ ବା ଡେଙ୍ଗା ଗେଡ଼ା, ମୋଟା ପତଳା, ଏମିତି ସବୁ କୁନି କୁନି ପିଲାମାନଙ୍କୁ ସେ ସମ୍ପର୍କରେ ଜ୍ଞାନ ଦେବା ପାଇଁ ଚିତ୍ର ରହିଛି। ଏହାପରେ ଦେଖନ୍ତୁ, ଶ୍ରେଣୀର ଗୋଟିଏ କର୍ଣ୍ଣର ଅର୍ଥାତ୍ ବ୍ଲାକବୋର୍ଡ଼ ପାଖରେ ଆମର TLM କର୍ଣ୍ଣରର ବ୍ୟବସ୍ଥା ଅଛି। ସେଥିରେ ବିଭିନ୍ନ ପ୍ରକାର TLM ତିଆରି କରି ରଖାଯାଇଛି, ଯାହାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଉପଯୁକ୍ତ ଏବଂ ସେଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ତିଆରି କରି TLM ଥାକରେ ବା ସେଇ କର୍ଣ୍ଣରରେ ସାଇତି ରଖାଯାଇଛି। ଏବଂ ଦେଖନ୍ତୁ, ଏଇ TLM corner ଗୋଟିଏ ପାଖରେ ଯେଉଁ ଲତା ଚିତ୍ର ବା ପତ୍ର ଚିତ୍ର କରାଯାଇଛି, ଏଥିରେ 7 ବାରର ନାମ ଲେଖାଯାଇଛି, ଯାହା ପିଲାମାନେ ଦେଖିକିରି ସେଠାରୁ ମନେ ରଖିପାରିବେ। ଏହାପରେ ଆସନ୍ତୁ ଯିବା ଆଉ ଗୋଟିଏ କାନ୍ଥର ଦୃଶ୍ୟକୁ ବା ସାମ୍ନା ଦୃଶ୍ୟକୁ, ଯେଉଁଠି ବ୍ଲାକବୋର୍ଡ଼ ଅଛି ତାର ସାମ୍ନା ଦୃଶ୍ୟ କାନ୍ଥରେ କ'ଣ ସବୁ ଚିତ୍ର ଅଛି ଦେଖନ୍ତୁ। ପୁରା ଉପରେ ଯେଉଁ ଲଗାଯାଇଛି ବ୍ୟାନର, ଏଥିରେ ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ପିଲାମାନେ କ'ଣ ସବୁ ଏଫ୍ଏଲ୍ଏନ୍ ଶିକ୍ଷଣ ଉଦ୍ଦେଶ୍ୟ ସବୁ ଲେଖିକି ରଖାଯାଇଛି। ତା ତଳେ ଯେଉଁ ତିନୋଟି ବୃତ୍ତ ଆପଣମାନେ ଦେଖୁଛନ୍ତି, ସେ ବୃତ୍ତରେ ପ୍ରଥମ ବୃତ୍ତରେ ଜ୍ୟାମିତିକ ଚିତ୍ର ଧାରଣା ଦିଆଯାଇଛି, ଯେଉଁଗୁଡ଼ିକ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ଏଗୁଡ଼ିକ ଜାଣିବା ଉଚିତ। ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ତ୍ରିଭୁଜ, ଏଇସବୁ ଜ୍ୟାମିତିକ ଚିତ୍ର ଧାରଣା ଦିଆଯାଇଛି। ଦ୍ୱିତୀୟରେ ପିଲାମାନେ ଆମ ଜାତୀୟ ଚିହ୍ନ, ଦ୍ୱିତୀୟ ବୃତ୍ତରେ ଜାତୀୟ ଚିହ୍ନ, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଫଳ, ଏସବୁ ଜିନିଷକୁ ପିଲାମାନେ ଜାଣିବା ଦରକାର। କାରଣ ପିଲାମାନେ ତାଙ୍କର ପରିବେଶରୁ ଏସବୁ ଜିନିଷକୁ ଶବ୍ଦ ସହିତ ପରିଚିତ ଥାଆନ୍ତି। ତେଣୁ ସେଗୁଡ଼ିକ ଯେ ଆମର ଜାତୀୟ ସଂକେତ ବା ଜାତୀୟ ସଂକେତରେ ବ୍ୟବହାର କରାଯାଉଛି ଜାତୀୟ ଚିହ୍ନ ରୂପେ, ସେଗୁଡ଼ିକ ସେମାନେ ଧାରଣା ପାଇବେ। ତା ନିକଟରେ ଦେଖନ୍ତୁ ଗୋଟେ ଗଛ ଅଛି। ଏ ଗଛରେ ଥିବା ଏଠି ଦିଆଯାଇଛି ଯେ ଗଛର ବିଭିନ୍ନ ପ୍ରକାର ଅଙ୍ଗ ଗୁଡ଼ିକୁ ଦର୍ଶାଅ ବା ଅଙ୍ଗ ଗୁଡ଼ିକୁ ଚିହ୍ନାଅ। ତେଣୁ ପିଲାମାନଙ୍କୁ ଏଠି ଦେଖିକିରି ଜାଣିବେ ଯେ ପିଲାମାନେ ବିଭିନ୍ନ ପ୍ରକାର ଗଛର କ'ଣ ସବୁ ଅଙ୍ଗ ଗୁଡ଼ିକ ସବୁ ରହିଛି, ତାର ଫୁଲ, ଫଳ, ତାର ମୂଳ କେଉଁଟା, ଚେର କେଉଁଟା, ଏସବୁ ଜିନିଷକୁ ଜାଣିପାରିବେ। ଏହାପରେ ଦେଖନ୍ତୁ ଆଉ ଗୋଟେ ଯେଉଁ ସାର୍କିଲ୍ ଅଛି, ଏ ବୃତ୍ତରେ ପିଲାମାନେ, ଏହାପରେ ଦେଖନ୍ତୁ ଯେଉଁ ଶେଷ ବୃତ୍ତ ଅଛି, ଏ ବୃତ୍ତରେ ପିଲାମାନେ ତାଙ୍କର ସମାଜକୁ, ତାଙ୍କର ପରିବେଶକୁ ଚିହ୍ନିଛନ୍ତି। ସେଥିପାଇଁ କ'ଣ ଶବ୍ଦ ଲଗାଯାଇଛି ଦେଖନ୍ତୁ: ତ୍ରିପିଟକ, ଗ୍ରନ୍ଥ ସାହେବ, ବାଇବେଲ, କୋରାନ, ଗୀତା, ରାମାୟଣ, ମନ୍ଦିର, ମସଜିଦ। ଅର୍ଥାତ୍ କେଉଁ ଧର୍ମର ବ୍ୟକ୍ତିମାନଙ୍କର କ'ଣଟା ପୂଜା ସ୍ଥଳୀ ଅଟେ ଏବଂ କେଉଁଟା ତାଙ୍କର ଧାର୍ମିକ ଗ୍ରନ୍ଥ, ଏଇସବୁ ଚିହ୍ନଟ ଦିଆଯାଇଛି। କାରଣ ପିଲାମାନେ ସେଇଭଳି ପରିବେଶରୁ ଆସିଛନ୍ତି। ଏହା ସହିତ ଦେଖନ୍ତୁ ଯେଟା ଅତି ଗୁରୁତ୍ୱପୂର୍ଣ୍ଣ ଯେ ମୌଳିକ ସଂଖ୍ୟା ଜ୍ଞାନ। ଗୋଟିଏ ପାଖରେ ଦେଖନ୍ତୁ ଯେଉଁ କାନ୍ଥ କଳାପଟା, ଏଥିରେ ଆମେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଛୁ। ପିଲାମାନେ ସବୁ ଦେଖିବେ, ଦେଖିକିରି ଜାଣିବେ, ପଢ଼ିବେ, ଶିଖିବେ। ଯେଉଁ 1 ପାଖରୁ 100 ପର୍ଯ୍ୟନ୍ତ ସଂଖ୍ୟା ଜ୍ଞାନ ତାଙ୍କର ହାସଲ ହେଲା। ପୁଣି ଏ ପାଖରେ ଯେଉଁ କାର୍ଟୁନ ଚିତ୍ର ଅଛି, କାର୍ଟୁନ ଚିତ୍ର ଉପରେ ବିନ୍ଦୁ ଗୁଡ଼ିକ ତିଆରି କରାଯାଇଛି। ସେଇ ବିନ୍ଦୁ ଗୁଡ଼ିକ ଗଣି କରି ପିଲାମାନେ ସେଇ ଯେଉଁ ଶୂନ୍ୟସ୍ଥାନ ବକ୍ସ ସେଇଥିରେ ଲେଖିବେ। ପରବର୍ତ୍ତୀ ଦେଖନ୍ତୁ ଏ ଦୃଶ୍ୟରେ କ'ଣ, ସେଇ କାନ୍ଥ କଳାପଟା ଭାଗରେ ପିଲାମାନେ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିବେ। ଅର୍ଥାତ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ଲେଖାଯାଇଛି। ପିଲାମାନେ ବାରମ୍ବାର ସେଇ କାନ୍ଥ କଳାପଟାରେ ଦେଖିକରି ଅଭ୍ୟାସ କରିବେ, କାରଣ ଅଭ୍ୟାସ ଦ୍ୱାରା ପିଲାମାନେ ଅନେକ କିଛି ଶିଖନ୍ତି। ଏହା ତାଙ୍କ ପାଇଁ ବହୁତ ମୌଳିକ ସାକ୍ଷରତା ହାସଲରେ ସହାୟକ ହେବ। ଏହାପରେ ଦେଖନ୍ତୁ ସେଇ କାନ୍ଥର ଉପରେ ଅଛି ଆମ ଶରୀରର ବିଭିନ୍ନ ଅଙ୍ଗକୁ ପିଲାମାନେ ଚିହ୍ନିବେ। ଏହା ସହିତ ସାପର ଚିତ୍ର କରାଯାଇଛି। ସାପର ଚିତ୍ର କାହିଁକି କରାଯାଇଛି? ଏଇ ସାପଟି ଚିତ୍ର ଏଇଥିପାଇଁ କରାଯାଇଛି ଯେ ସାପଟି ବେଙ୍ଗକୁ ପଚାରୁଛି, ମୁଁ କ'ଣ ଖାଇଛି କହ। ଏଠି ବେଙ୍ଗ ଉତ୍ତର ରଖୁଛି, ତୁମେ ଓଡ଼ିଆ ମାସ ଗୁଡ଼ିକୁ ଖାଇଛ ଏବଂ ଏହି ଓଡ଼ିଆ ମାସ ଗୁଡ଼ିକ କେଉଁ ଦୁଇଟି ମାସକୁ ନେଇ କେଉଁ ସବୁ ଋତୁ ଗୁଡ଼ିକ ପଡ଼େ, ତାହା ମଧ୍ୟ ଚିତ୍ର ଆକାରରେ ଦର୍ଶାଇ ଦିଆଯାଇଛି। ଏହା ସହିତ ଦେଖନ୍ତୁ, ଉପରେ ଇନ୍ଦ୍ରଧନୁର ଚିତ୍ର କରାଯାଇଛି। ଏହି ଇନ୍ଦ୍ରଧନୁରୁ ପିଲାମାନେ ଯେଉଁ ବାଘ ନିଜ ହନାଲା ସାତ ପ୍ରକାର ରଙ୍ଗକୁ ଚିହ୍ନିଲେ, ତା ସହିତ ଇନ୍ଦ୍ରଧନୁ ଶବ୍ଦଟିକୁ ପରିଚିତ ହେଲେ। ଏହାପରେ କାନ୍ଥର ଆଉ ଏକ ପାର୍ଶ୍ୱରେ ଆମେ ବିଭିନ୍ନ ସଂଖ୍ୟା ନାମ ବା ପୂରଣବାଚକ ସଂଖ୍ୟାକୁ ରଖିଛୁ, ଯେପରିକି ଏକ, ଏକକୁ ଆଉ କ'ଣ ଏକ କୁହାଯାଇପାରିବ, ପୂରଣବାଚକ ସଂଖ୍ୟା ହିସାବରେ ପ୍ରଥମ କୁହାଯାଇପାରିବ। ସେପରି ଦୁଇ, ଦୁଇୟ, ଦ୍ୱିତୀୟ, ଏମିତି ଜ୍ଞାନ ଦେବାର ଦକ୍ଷତା ବୃଦ୍ଧି କରିବା ପାଇଁ ଏମିତି କରାଯାଇଛି। ଏହାପରେ ଦେଖନ୍ତୁ, ଆଉ ଏକ ପାର୍ଶ୍ୱରେ ବା ସେହି ପାର୍ଶ୍ୱରେ କ'ଣ ରହିଛି ଦେଖନ୍ତୁ, ବିଭିନ୍ନ ଚାର୍ଟ ପାଇଁ ମଧ୍ୟ ସ୍ଥାନ ଦିଆଯାଇଛି। ପିଲାମାନେ ବିଭିନ୍ନ ଚାର୍ଟ ଟଙ୍ଗାଯିବ, ସେଠି ଚାର୍ଟରୁ ଦେଖିକି ଶିଖିବେ। ଏବଂ ତଳେ ଦେଖନ୍ତୁ, ଯେଉଁ କଳାପଟା, କାନ୍ଥ କଳାପଟା ଜାଗା ଅଛି, ସେଠି ପିଲାମାନଙ୍କ ପାଇଁ ସବୁଠୁ ବଡ଼ ସୁଯୋଗ ଦିଆଯାଇଛି ଯେ ପିଲାମାନେ ଯେଉଁ ଅ ଠାରୁ ଔ ପର୍ଯ୍ୟନ୍ତ ମାତ୍ରା ଗୁଡ଼ିକ ଅଛି, ସେ ମାତ୍ରାର ଅଭ୍ୟାସ କରିବେ। ଏବଂ ସେଥିପାଇଁ ଗୋଟିଏ ଗୋଟିଏ ବକ୍ସ ଆକାରରେ କରାଯାଇଛି ଏବଂ ଗୋଟିଏ ଉଦାହରଣ ସ୍ୱରୂପ ନିଆଯାଇଛି, କରେ ଆକାର କା, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏମିତି ଗୋଟିଏ ଗୋଟିଏ ଉଦାହରଣ ଦେଇ ଦିଆଯାଇଛି, ଯାହାକୁ ଦେଖିକରି ପିଲା ସ୍ୱ ଶିକ୍ଷଣ ଦକ୍ଷତା ବଢ଼ାଇ ପାରିବ, ନିଜେ ଜାଣିପାରିବ ଯେ ଏଠି କିଛି ଆମେ ପରବର୍ତ୍ତୀ ଅକ୍ଷରକୁ ଲେଖିକରି ମାତ୍ରାଟି ପୂର୍ଣ୍ଣ କରିବା। ଏହାପରେ ଦେଖନ୍ତୁ, ଗୋଟେ ପ୍ରଜାପତିର ଚିତ୍ର ଅଛି ଏଠି। ଯେହେତୁ ପିଲା ପରିବେଶରୁ ଆସିଥାଏ, ଯାହାକି ସେମାନଙ୍କର ବାପା, ମା, ଭାଇ, ଭଉଣୀ, ମାମୁଁ, ଅଜା ଏମିତି ସମ୍ପର୍କୀୟକୁ ପିଲା ଜାଣିବ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ କାନ୍ଥ କାର୍ଯ୍ୟ କରାଯାଇଛି, କାନ୍ଥ ଚିତ୍ରିତ କରାଯାଇଛି, ଯାହାକି FLN based ବା FLN ଉପରେ ଆଧାରିତ। ତେଣୁ ଆପଣମାନେ ବି ଏମିତି କରନ୍ତୁ, ଯାହା ଯେଉଁଠି ପିଲା ତା'ର ସ୍ୱଶିକ୍ଷଣ ଦକ୍ଷତା ନିଜେ ହାସଲ କରିପାରିବ।